ହାଏ ବନ୍ଧୁ, ଆଜି ଚତୁର୍ଥ ଦିନରେ ମୁଁ ଆସିକି ପହଞ୍ଚି ଠଣାପଲ୍ଲୀ ଗ୍ରାମରେ। ଆଜି ତ ପୂର୍ଣ୍ଣାହୁତି। ଆପଣମାନଙ୍କୁ ଅନୁରୋଧ ରହିଲା, ଆଜି ବି ଆସନ୍ତୁ, ବହୁ ପରିମାଣରେ ଯୋଗ ଦିଅନ୍ତୁ। ଠଣାପଲ୍ଲୀ ଗ୍ରାମ ଏବଂ ଗୋପାଳୀପଡ଼ା, ଆମର ପାଟଣା, ତିନିଟା ଗ୍ରାମର ମିଳିତ ସହଯୋଗରେ ଏଇ ଆମର ଶିବ ଠାକୁର ବା ବାଲୁଙ୍କେଶ୍ୱର ପୀଠରେ ଠଣାପଲ୍ଲୀ ସେଇଠି 4 ଦିନ ବ୍ୟାପୀ ଯଜ୍ଞ ଚାଲିଥିଲା। ସେଇ ଯଜ୍ଞକୁ ଆପଣମାନଙ୍କୁ ଅନୁରୋଧ ରହିଥିଲା ଯେ ଆପଣମାନେ ଆସନ୍ତୁ। ଆଜି ବି ଆସନ୍ତୁ ନା, ଆମ୍ଭେ ବି ଆସିଛୁ। ଚାଲନ୍ତୁ ନା ବନ୍ଧୁ, ଯିବା ଠଣାପଲ୍ଲୀ ଗ୍ରାମ ଭିତରକୁ ବା ସେଇ ବାଲୁଙ୍କେଶ୍ୱର ପୀଠକୁ, ଦେଖିବା କିଭଳି ରହିଛି ତାର ଯାତ୍ରାର ମାହୋଲ ବା ଯଜ୍ଞ କାର୍ଯ୍ୟ କେଉଁ ପର୍ଯ୍ୟନ୍ତ ପହଞ୍ଚି। ଆମେ ବନ୍ଧୁ ଏବେ ଠଣାପଲ୍ଲୀ ଗ୍ରାମ ଭିତରକୁ ପ୍ରବେଶ କଲୁ। ମେନ୍ ଗେଟ୍ ଏବାଟୁ ଆସିଲେ ଆମର ମର୍ଦାବାଡ଼ି ପଟୁ। ଠଣାପଲ୍ଲୀ ଗ୍ରାମ ଭିତରେ ଦେଇ ଆମେ ବର୍ତ୍ତମାନ ଚାଲିଛୁ। ତ ବର୍ତ୍ତମାନ ଲୋକଙ୍କର ସମାଗମ ରହିଛି, ଯାଉଛନ୍ତି ଯେତିକି ଆସୁଛନ୍ତି ସେତିକି। ଆଗକୁ ଆଗକୁ ବନ୍ଧୁ ବଢ଼ିବା, ଦେଖିବା କିଭଳି ରହିଛି। ଆମେ ବର୍ତ୍ତମାନ ଏବେ ଗେଟ୍ ପାଖାପାଖି ଆସିକି ପହଞ୍ଚିଗଲୁଣି। ସେ ବାବା ବାଲୁଙ୍କେଶ୍ୱର ପୀଠ ଠଣାପଲ୍ଲୀ। ମୁଁ ତ କାଲି ଆସିଥିଲି, ଦୋକାନ ବଜାର ଦେଖେଇ ପାରିନଥିଲି। ଏଇଭଳି ଭାବରେ ସବୁ ଦୋକାନ ପଡ଼ିଛି, ଦେଖିପାରୁଥିବେ। ଜଳଖିଆ ଦୋକାନ ଏଠି ଅଛି, ଏପଟେ ବି ଜଳଖିଆ ଦୋକାନ ରହିଛି ବା ଆମ ରାଜନ୍ନାର ଆଇସ୍କ୍ରିମ୍ ଦୋକାନ ରହିଛି। ବହୁତ ଭିଡ଼ ଲାଗି ରହୁଛି, ଦେଖିପାରୁଥିବେ। ରାମ ଶିବୁନ ସମସ୍ତେ ଅଛନ୍ତି। ଗେଟ୍ ଲାଇଟ୍ ଭଲରେ ସାଜସଜା ହୋଇଛି, ଦେଖିପାରୁଥିବେ ଭିତରର ଦୃଶ୍ୟ। ଏବେ ଆସିକି ପହଞ୍ଚିଗଲୁ। ଏଭଳି ଦୋକାନ ସବୁ ରହିଛି, ଖେଳଣା ଦୋକାନ, ଏପଟେ ବାଦାମ, ଗୁପଚୁପ୍ ଏଭଳି ସବୁ ରହିଛି ଦୋକାନ ମାନ। ଆଉ ଥରେ ଆପଣମାନଙ୍କୁ ଟିକେ ମନ୍ଦିର ବେଢ଼ା ପରିକ୍ରମା ମୁଁ ନିଜେ ବୁଲୁଛି, ଆପଣମାନେ ଦେଖିପାରୁଥିବେ। ଏପଟେ ଆମର ସବୁ ଭକ୍ତମାନେ ଅଛନ୍ତି। ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ଆମେ ମନ୍ଦିର ବେଢ଼ା ଟିକେ ବୁଲିଯିବା। ମନ୍ଦିରର ସାଜସଜା ବଢ଼ିଆ ରହିଛି, ଗେଟ୍ ଲାଇଟ୍। ଆମେ ଏବେ ଓମ୍ ନମଃ ଶିବାୟ। ମନ୍ଦିର ପ୍ରଥମ ଫାଟକରେ ଆସିକି ପହଞ୍ଚି ଯାଇଛେ। ବଢ଼ିଆ ସାଜସଜା ରହିଛି। ବନ୍ଧୁ, ଟିକେ ନଜର ପକେଇଦେବା। ଆମର କଳସ ଯାତ୍ରୀ ମାନେ ସବୁ ଆମର ଯେଉଁଠି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ବା ଯଜ୍ଞ ହେଉଥିଲା, ସେଇ ଚାରିପଟେ ମନ୍ଦା ହୋଇ ରହିଛନ୍ତି, ଦେଖିପାରୁଥିବେ। ତ ରାତି ହେଇଗଲାଣି, ଲାଇଟ୍ ଏପଟକୁ ସେତେ ନାହିଁ। ମୁଁ ତଥାପି ଯେତିକି ପାରୁଛି ଲାଇଟ୍ରେ ଆପଣମାନଙ୍କୁ ଦେଖାଇ ପାରିବି, ଯେତିକି ଲାଇଟ୍ ଏଠି ବର୍ତ୍ତମାନ ବ୍ୟବସ୍ଥା ରହିଛି। ଲାଇନ୍ ତ ଏମିତି ଚାଲି ଯାଇଥିଲା ଟିକିଏ ପୂର୍ବରୁ। ବାଣ ସେପଟେ ଲାଗିଲାଣି, ବାଣ ମାନସିକ ବାଣ ଲଗାଣ ଥିଲା, ଦେଖିପାରୁଥିବେ। ୱାଓ, ବିୟୁଟିଫୁଲ, ଝାକାସ। ଏପଟେ ତ ବହୁତ କଳସ ଯାତ୍ରୀ ବା ଭକ୍ତମାନେ ବି ଦେଖୁଛନ୍ତି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ। ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଏବେ ବର୍ତ୍ତମାନ ଚାଲୁ ରହିଛି, ଦେଖିପାରୁଥିବେ। ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମକୁ ଆଗକୁ ବଢ଼ିବା ପାଇଁ ସେଇପଟେ ମୁଁ ଆପଣମାନଙ୍କୁ ଭିଡ଼ିଓ କ୍ଲାରିଟି ଦେଖେଇବି। ମୁଁ ଆପଣମାନଙ୍କୁ କହିଥିଲି, ଏଠି ପୁରା ପାଖରୁ ଆଣିକି ଦେଖାଉଛି, କ୍ଲାରିଟି ରହିଛି, ଦେଖିପାରୁଥିବେ। ଯଜ୍ଞକୁଣ୍ଡ ବା ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଚାଲିଛି।
ସେପଟେ ଏବେ ଅନ୍ନଛତ୍ର ପାଇଁ ଡାକିଲେଣି। ଏବେ ସେବାଟେ ଆମେ ଖାଇବୁ, ଅନ୍ନଛତ୍ର ବନ୍ଦ ହେଇଯିବ। ସେପଟେ ଆମର ରହିଛି ଆନନ୍ଦ ବଜାର। ଆନନ୍ଦ ବଜାର ପଟକୁ ଚାଲିବା। ବର୍ତ୍ତମାନ ବନ୍ଧୁ ଏଠି ଆସିକି ପହଞ୍ଚିଲୁ। ଏପଟେ ଖାଇବା ଚାଲିଛି, ଦେଖିପାରୁଥିବେ। ଆନନ୍ଦ ବଜାରରେ ଏବେ ଲୋକ କମି ଆସିଲେଣି, ଏବେ ବନ୍ଦ ହେଇଯିବ। ସେ ସେଥିଲାଗି କହିଲେ ଅନ୍ନଛତ୍ର ବନ୍ଦ ହେଇଯିବ, ଶୀଘ୍ର ଆସନ୍ତୁ ବୋଲେ। ହଉ ଠିକ୍ ଅଛି, ଆମେ ବି ବସିକି ପ୍ରସାଦ ପାଇବୁ। ତାପରେ କିଛି କାର୍ଯ୍ୟ ରହିଛି। ଆମେରିକାରୁ ବା ଦିଲ୍ଲୀରୁ ଆସିଛନ୍ତି, ସେ ପ୍ରବଚନ ଦେବେ। ବହୁ ଦୂରରୁ ଆସିଛନ୍ତି, କାହିଁ ଦିଲ୍ଲୀ, କାହିଁ ଆମେରିକା, କାହିଁ ଠଣାପଲ୍ଲୀ। ସେଇ ଠଣାପଲ୍ଲୀ ଗ୍ରାମ, ରଣପୁର ବ୍ଲକ, ନୟାଗଡ଼ ଜିଲ୍ଲା। ସେଇଠାରେ ଆଜି ବାବା ବାଲୁଙ୍କେଶ୍ୱର ପୀଠରେ ସେ ପ୍ରବଚନ ଦେବେ। ସେ ପ୍ରବଚନ ସମସ୍ତେ ଶୁଣିବେ ବା ତାଙ୍କୁ ଦେଖିବେ କିଭଳି ଭାବରେ ସେ ଇଂଲିଶରେ ପ୍ରବଚନ ଦେବେ, ଓଡ଼ିଆରେ ତାଙ୍କର ସହଯୋଗୀ ଟ୍ରାନ୍ସଲେଟ୍ କରିକି ଆମ ଦର୍ଶକମାନଙ୍କୁ ବୁଝାଇବେ। କାଲି ତ ଶାଗ ହେଇନଥିଲା, ଆଜି ଶାଗ ଗୋଟେ ଆଇଟମ୍ ନୂଆ ହେଇଛି। ହେଇଯିବ। ଆପଣମାନେ ଆଗରୁ ଆସିକି ଖାଇଥିବେ ବା ଏବେ ପର୍ଯ୍ୟନ୍ତ ଆସିକି ଖାଆନ୍ତୁ। ଏବେ ପର୍ଯ୍ୟନ୍ତ ରହିଛି ଆମ ସହ ଏମିତି
ଏମିତି ଯୋଡ଼ି ହୋଇ ରହିଥାନ୍ତୁ ବା ଆଗ ଭଳି ଭଲ ପାଇବା ଦିଅନ୍ତୁ। ଚନ୍ଦନ ବ୍ଲଗ୍ସ 143 ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ଜମାରୁ।
ଯଦି ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରିଦେବେ,
If you please him enough, if you please him enough,
ଆପଣ ଯଦି ବହୁତ ଭଲ ଭାବରେ ତାଙ୍କୁ ସନ୍ତୁଷ୍ଟ କରିଦେବେ,
and if you are intelligent also,
ଆପଣ ଯଦି ବୁଦ୍ଧିମାନ ହେଇଥିବେ,
he will give you the most important thing that he has.
ସିଏ ଆପଣମାନଙ୍କୁ ସବୁଠୁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ, ମହତ୍ୱପୂର୍ଣ୍ଣ, ବହୁତ ଅମୂଲ୍ୟ ଜିନିଷ ଦିଅନ୍ତି।
And if you look at the life of Lord Shiva, he does not have much. He's a very austere personality.
ଆପଣ ଯଦି ଶିବଙ୍କ ଜୀବନକୁ ଦେଖିବେ, ଆପଣ ଶିବ ଦେଖିବେ, ଶିବଙ୍କ ପାଖରେ କୌଣସି କିଛି ଜିନିଷ ନାହିଁ। ସେ ବହୁତ ତପସ୍ୱୀ, ତପସ୍ୟାପୂର୍ଣ୍ଣ ଜୀବନ ଯାପନ କରନ୍ତି।
But if he gives something that he have, that is because it's very important.
ଆଉ ଯଦି ସିଏ ଯଦି କିଛି ଦେବା ପାଇଁ ଚାହୁଁଛନ୍ତି, ତାଙ୍କ ପାଖରେ ଅଛି, ସେଇଟା ସବୁଠୁ।